ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ରାୟଗଡ଼ା, କୋରାପୁଟକୁ ଅରେଞ୍ଜ ଆଲର୍ଟ। ମାଲକାନଗିରିରେ ମଧ୍ୟ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ିର ସମ୍ଭାବନା ରହୁଛି। ଆସନ୍ତା 17 ତାରିଖ ଯାଏ ଲାଗି ରହିବ କାଳବୈଶାଖୀ ବର୍ଷା। ଇଏ କାଳବୈଶାଖୀ ବର୍ଷା ନେଇ ଆପଣଙ୍କ ସାମ୍ନାରେ ଆମେ ଅପଡେଟ୍ ରଖୁଛୁ, ଯାହା ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ କାଳବୈଶାଖୀ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ରାୟଗଡ଼ା, କୋରାପୁଟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ମାଲକାନଗିରିରେ ମଧ୍ୟ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି କାଳବୈଶାଖୀ ବର୍ଷା ନେଇ। ଆସନ୍ତା 17 ତାରିଖ ଯାଏ ଏ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଅଧିକ ଅପଡେଟ୍ ନେଇ ନେବା, ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, କାଳବୈଶାଖୀ ବର୍ଷା ନେଇ କ'ଣ ଅଧିକ ଅପଡେଟ୍ ରହୁଛି? 17 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ସୂଚନା ଦିଆଯାଉଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର କିଛି ଅଂଶରେ ଛୁଇଁ ସାରିଛି ବା କିଛି ଅଂଶରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛି। ସାରା ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ନେଇ ଆହୁରି କିଛି ସମୟ ବାକି ଅଛି ବା ଆହୁରି କିଛି ଦିନ ବାକି ଅଛି। କାରଣ ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି, ଏହି ସ୍ଥିତିକୁ ଦେଖି ଲାଗୁଛି ମୌସୁମୀ ବାୟୁ ଆଉ କିଛି ଦିନ ବିଳମ୍ବରେ ମଧ୍ୟ ସାରା ରାଜ୍ୟକୁ ଛୁଇଁପାରେ। କିନ୍ତୁ ତା ଭିତରେ କାଳବୈଶାଖୀ ବର୍ଷା ବର୍ତ୍ତମାନ ସମୟରେ ଲୋକଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଉଛି। ସକାଳ ସମୟରେ ଗରମ ଗୁଳୁଗୁଳି ଭିତରେ ବର୍ତ୍ତମାନ ଯେତେବେଳେ ଅପରାହ୍ନ ସମୟରେ ଯେଉଁ ବର୍ଷା ହେଉଛି ବା ରାତିରେ ଯେଉଁ ବର୍ଷା ଆପଣ ଦେଖୁଛନ୍ତି, ତାହା କାଳବୈଶାଖୀ ଜନିତ ବର୍ଷା। ଏହି କାଳବୈଶାଖୀ ଜନିତ ବର୍ଷାକୁ ନେଇ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ଆପଣ ଯଦି ଦେଖିବେ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି, ଇଏ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇକି ଆକଳନ କରାଯାଉଛି ଏବଂ ଝଟକା ପବନ ମଧ୍ୟ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି। ଏହା ବ୍ୟତୀତ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆପଣ ସାରା ରାଜ୍ୟରେ ଦେଖିବାକୁ ପାଇବେ। ସେହିଭଳି ଭାବରେ ଆସନ୍ତା କାଲି ପାଇଁ ମଧ୍ୟ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସମସ୍ତ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ, ତା ସହିତ ଝଟକା ପବନ ମଧ୍ୟ ଆପଣ ଦେଖିବାକୁ ପାଇବେ ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇକି ମଧ୍ୟ ଆଲର୍ଟ ରହୁଛି। ସେହିଭଳି ଭାବରେ 16ରୁ 17 ତାରିଖ ପର୍ଯ୍ୟନ୍ତ ମଧ୍ୟ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସାରା ରାଜ୍ୟକୁ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ହାଲୁକାରୁ ମଧ୍ୟମ ଧରଣର ଏବଂ କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ 30ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏଇଭଳି ଭାବରେ ବର୍ଷା, ଅର୍ଥାତ୍ ଏଇଭଳି ଭାବରେ ସାରା ରାଜ୍ୟକୁ ଆଲର୍ଟ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିବ। ରଜ ପାଗ ଯାହାକୁ କୁହାଯାଏ, ସକାଳ ସମୟରେ ଗରମ ଗୁଳୁଗୁଳି ଆପଣ ଦେଖିବେ, ପାଗ କାଉଁଳିଆ ରହିବ ଏବଂ ବର୍ଷା, ଅର୍ଥାତ୍ ଆଜି ଦିନ ଅପରାହ୍ନ ପାଇଁ ମଧ୍ୟ ବର୍ଷାକୁ ନେଇକି ଆଲର୍ଟ ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ବର୍ତ୍ତମାନ ସମୟରେ ଆଲର୍ଟ ଆସିଛି, ଯାହା ରିସେଣ୍ଟଲି ଅପଡେଟେଡ୍ ଖବରଟି ରହୁଛି। ରାୟଗଡ଼ା ଜିଲ୍ଲାକୁ ବର୍ତ୍ତମାନ ସମୟରେ ଅପଡେଟ୍ ଦେଇଛି, ଯେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ହେଇପାରେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ। ଇଏ ସତର୍କତା ବର୍ତ୍ତମାନ ସମୟରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେଣୁ ଯେଉଁ କାଳବୈଶାଖୀ ଜନିତ ବର୍ଷା ଆପଣ ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ପାଉଛନ୍ତି, ତାହା ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି, ଯେ ପର୍ଯ୍ୟନ୍ତ ମୌସୁମୀ ବାୟୁ ସାରା ରାଜ୍ୟରେ ପ୍ରବେଶ ନ କରିଛି ବା ସାରା ରାଜ୍ୟରେ ମୌସୁମୀ ବାୟୁର ପ୍ରଭାବ ଦେଖିବାକୁ ନ ମିଳିଛି।
ଯେତେବେଳେ କାଳବୈଶାଖୀ ବର୍ଷା ନେଇ ଅଧିକ ଅପଡେଟ୍ ମଧ୍ୟ ମୋ ସହଯୋଗୀ ମନୀଷା ଦେଉଥିଲେ ଯେ କାଳବୈଶାଖୀ ବର୍ଷା 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ ବିଶେଷ କରି 3 ଘଣ୍ଟା ଭିତରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ମନୀଷା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବୁଲେଟିନ ସମୟ।